ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଏହି ଉପଲକ୍ଷେ ଦେବଭୂମି ଟ୍ରଷ୍ଟ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଦେବ ଦେବ ମହାଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ ଓ ସମସ୍ତେ ଆରୋଗ୍ୟ ଲାଭ କରନ୍ତୁ, ଏହା ହିଁ ଆମର କାମନା। ଦେବଭୂମିରେ ମହାଶିବରାତ୍ରି ମହା ଆଡ଼ମ୍ବର ସହକାରରେ ପାଳନ କରାଯାଉଛି। ଆସନ୍ତୁ ତାହେଲେ ଦେଖିବା କିପରି ପାଳନ ହେଉଛି। ଭାରତବର୍ଷର ବିଭିନ୍ନ ଶୈବପୀଠରେ ମହାଶିବରାତ୍ରି ପୂଜା ପାଳନ କରାଯାଏ। ମହାଶିବରାତ୍ରି ବିଷୟରେ ପୁରାଣରେ ଅନେକ କଥା ବର୍ଣ୍ଣିତ ଅଛି। କୁହାଯାଏ, ମାତା ସତୀଙ୍କ ସହିତ ଏହି ଦିନରେ ଶିବଶଙ୍କରଙ୍କର ବିବାହ ହୋଇଥିଲା। ସମୁଦ୍ର ମନ୍ଥନରେ ଯେଉଁ ହଳାହଳ ବିଷ ନିର୍ଗତ ହୋଇଥିଲା, ତାହା ଜଗତର କଲ୍ୟାଣ ନିମନ୍ତେ ଶିବଶଙ୍କର ପାନ କରିଥିଲେ। ଏହି ଶିବରାତ୍ରି ଦିନରେ ବିଷପାନ କରି ନୀଳକଣ୍ଠ ନାମରେ ନାମିତ ହୋଇଥିଲେ। ଜଣେ ଶିକାରୀ ଜଙ୍ଗଲରେ ରାତ୍ରି ହୋଇଯିବାରୁ ମହାବଳ ବାଘ ଭୟରେ ବେଲବୃକ୍ଷ ଉପରକୁ ଚଢ଼ି ଯାଇଥିଲା। ବେଲବୃକ୍ଷ ମୂଳରେ ଏକ ଶିବଲିଙ୍ଗ ଥିଲା। ତାର ଅଜାଣତରେ ଯେଉଁ ବେଲପତ୍ର ପକାଉଥିଲା, ତାହା ଶିବଲିଙ୍ଗ ଉପରେ ପଡ଼ୁଥିଲା। ସେଇଦିନ ମହାଶିବରାତ୍ରି ଥିଲା। ସମସ୍ତ ଭକ୍ତମାନେ ଉପବାସ ରହି ସକାଳେ ପୂଜା ଅର୍ଚ୍ଚନା କରିବା ସହିତ ରାତ୍ରିରେ ଉଜାଗର ରହି ଜାଗର ଜାଳିଥାନ୍ତି ଏବଂ ନିଜର ମନୋକାମନା ଜଣାଇଥାନ୍ତି। ସମସ୍ତ ଭକ୍ତ ରାତ୍ରି ସମୟରେ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତି, ପୁରାଣ କଥା ଶୁଣନ୍ତି। ଶୁଣି ସାରିଲା ପରେ ଆରତି ଦିଆଯାଏ ଏବଂ ମହାଦୀପ ଉଠିବା ପରେ ବ୍ରତ ସମାପନ ହୋଇଥାଏ। ମହାଶିବରାତ୍ରି ଉପଲକ୍ଷେ ଆମ ଦେବଭୂମି ଟ୍ରଷ୍ଟ ତରଫରୁ ଦେବଦେବ ମହାଦେବଙ୍କଠାରେ ପ୍ରାର୍ଥନା କରୁ, ବିଶ୍ୱର କଲ୍ୟାଣ ହେଉ ଏବଂ ସମସ୍ତେ ଆରୋଗ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ।